ମାଲ ଜଗତ ଜନନୀ ପାତାଳ କଳି ଏତେ ଦିନ ଧରି ମଇ ଦୈତ୍ୟ ପାତାଳପୁରରେ ପୂଜୁଅଛି ତୋତେ, ଆଜି ତାର ମନବାଞ୍ଛା କରିବୁ ପୂରଣ। ମାନବ, ଦେଖିବି ତୁମକୁ କିଏ ଆଜି ରକ୍ଷା କରିବ ମଇ ଦୈତ୍ୟ ମଇରାବଣ ନିକଟରୁ। ମକରଧ୍ୱଜ, ନିଘୋଡ଼ କାରାଗାର ମଧ୍ୟରୁ ଏ ଦୁଇ ମାନବକୁ ନେଇ ଆସ ତାରି ମାୟା ନିକଟରୁ। ମାଙ୍କୁ ହୁଅ ନମସ୍କାର, ମନବାଞ୍ଛା ତୁମର ହୋଇବ ପୂରଣ।
ହେ ଦାନବ ରାଜନ, ସୂର୍ଯ୍ୟ ବଂଶେ ଜାତ ଆମ ଅଯୋଧ୍ୟା ରାଜର ପିତା ଦଶରଥ। ପିଲାଟି ଦିନରୁ ଘୋର କାନନ ମଧ୍ୟରେ ବୁଲି ଆସୁଅଛୁ, କିପରି ନମସ୍କାର ଆମେ ଶିଖିନାଉ?
ମୂର୍ଖ, ତୁମେ ମାନେ ଏତିକି ଶିଖିନ କେଉଁ ଭାବେ ମାଙ୍କୁ ହୁଅନ୍ତି ନମସ୍କାର।
ହଁ ଦାନବ ରାଜନ, ଆମେ ନମସ୍କାର କିପରି ଶିଖିନାଉ? ଆମକୁ ଶିଖାଇଦେଲେ ତାପରେ ଆମେ ମାଙ୍କୁ ନମସ୍କାର କରିବୁ।
ହେ ମାନବ, ତୁମ ବେନି ଭାଇଙ୍କୁ ନମସ୍କାର ଦେଉଛି ବତାଇ, ଯେଉଁ ଭାବେ ମୁଇଁ ମାଙ୍କୁ କରିବି ନମସ୍କାର, ବେନି ଭାଇ ତୁମେ ହୋଇବ ସେହିପରି। ମାଲ ଜଗତ ଜନନୀ ପାତାଳ କଳି, ଏ ମଇ ଦୈତ୍ୟ ମହିରାବଣ, ଆଜି ତୋ ନିକଟରେ ଦୁଇ ମାନବକୁ ଦେବ ବଳିଦାନ, ମୋର ମନବାଞ୍ଛା କରିବୁ ପୂରଣ।
ହନୁ, ହନୁ,
ସେ ଦତ୍ତ ହୋଇଛି ବିନାଶ ପ୍ରଭୁ। ଆଉ ଏଇ ପାତାଳପୁରେ ରହିଗଲା ଆଉ ଏକ କଥା ପ୍ରଭୁ।
ହନୁ,
ପ୍ରଭୁ,
ଆଉ କି କଥା ହନୁ?
ଏଇ ପାତାଳପୁରେ ଅଛି ମୋର ପୁତ୍ର, ତାର ନାମ ମକରଧ୍ୱଜ ପ୍ରଭୁ।
ହନୁମାନ,
ହଁ ପ୍ରଭୁ।
ତୁମେ ତ ଆଜନ୍ମ ବ୍ରହ୍ମଚାରୀ, ତୁମର ପୁତ୍ର ଆସିଲା କେଉଁଠୁ?
ପ୍ରଭୁ, ସେ ସବୁ ଅନେକ କଥା ପ୍ରଭୁ।
ମକରଧ୍ୱଜକୁ ଏ ସ୍ଥାନେ ଘେନି ଆସ।
ମକରଧ୍ୱଜ, ମକରଧ୍ୱଜ।
ମକରଧ୍ୱଜ, ତୁମକୁ ଏଇ ପାତାଳର ଆଜି ରାଜସ୍ୱ ଜ୍ଞାନ ଦେଇକି ଆମ ଗନ୍ତବ୍ୟ ପଥରେ ଆମେ ଆଗେଇ ଦେଲୁ। ଏବେ ତୁମକୁ ଏଇ ପାତାଳର ଅଧୀଶ୍ୱର ଭାବେ ଗ୍ରହଣ କରାଗଲା। ଆସ ମକରଧ୍ୱଜ।
ସ୍ନେହ ଡୋରିରେ ବନ୍ଧା ସମ୍ପର୍କର ବେଢ଼ି, ସବୁରି ମନରେ ଆଜି ଆନନ୍ଦ ଲହରୀ। ସ୍ନେହ ସମ୍ପର୍କର ବେଢ଼ି, ସବୁରି ମନରେ ଆଜି ଆନନ୍ଦ ଲହରୀ।
ହନୁମାନ,
ପ୍ରଭୁ,
ଏବେ ଆମର ଏ ପାତାଳ କାର୍ଯ୍ୟ ସମାପ୍ତ ହୋଇଛି।
ପ୍ରଭୁ,
ଚାଲ ଆମେ ବିଭୀଷଣକୁ ସାକ୍ଷାତ କରି କାଲି ପ୍ରଭାତରୁ ଯୁଦ୍ଧ ଯାତ୍ରା ପାଇଁ ଆମେ ଆୟୋଜନ କରିବା।
ତେବେ ଚାଲନ୍ତୁ ପ୍ରଭୁ।
ସ୍ନେହ ଡୋରିରେ